ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟ ପରାର୍ଧ ଦକ୍ଷିଣାୟନ ହେମନ୍ତ ଋତୁ କାର୍ତ୍ତିକମାସସ୍ୟ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ସୌମ୍ୟବାସରସ୍ୟ ଯୁଗାବ୍ଦ 153 ବିକ୍ରମ ସମ୍ବତ 278 ନଭେମ୍ବର ମାସସ୍ୟ 3 ତାରିଖ। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟ ଭବତୁ ଇତି ବିଭୁପଦାରବିନ୍ଦୟୋ ବିନମ୍ର ପ୍ରାର୍ଥନା।
ରାବଣ ଯେତେବେଳେ ରଣଭୂମିର ମୃତ୍ୟୁ ଶଯ୍ୟାରେ ଅନ୍ତିମ ଶ୍ୱାସ ନେଉଥିଲା, ସେହି ସମୟରେ ସେ ପ୍ରଭୁ ଶ୍ରୀରାମଙ୍କୁ କହିଥିଲା, ରାମ, ମୁଁ ତୁମଠାରୁ ସବୁଠାରୁ ଶ୍ରେଷ୍ଠ ଅଟେ। ଜାତି ମୋର ବ୍ରାହ୍ମଣ ଅଟେ, ଯାହାକି ତୁମଠାରୁ ଶ୍ରେଷ୍ଠ ଅଟେ। ବୟସରେ ମଧ୍ୟ ମୁଁ ତୁମଠାରୁ ବଡ଼ ଅଟେ। ମୋ ପରିବାର ତୁମ ପରିବାର ଠାରୁ ବଡ଼। ମୋର ବୈଭବ ମଧ୍ୟ ତୁମଠାରୁ ଅଧିକ। ସ୍ୱର୍ଣ୍ଣରେ ପୂରିତ ଲଙ୍କା। ମୁଁ ବଳ ପରାକ୍ରମରେ ମଧ୍ୟ ମୁଁ ଶ୍ରେଷ୍ଠ ଅଟେ। ମୋ ରାଜ୍ୟ ତୁମ ରାଜ୍ୟଠାରୁ ବଡ଼ ଅଟେ। ଜ୍ଞାନରେ ଓ ତପସ୍ୟାରେ ମୁଁ ତୁମଠାରୁ ଶ୍ରେଷ୍ଠ ଅଟେ। ଏତିକି ଶ୍ରେଷ୍ଠତା ଥାଇ ମଧ୍ୟ ମୁଁ ଯୁଦ୍ଧଭୂମିରେ ତୁମଠାରୁ ପରାସ୍ତ ହେଲି। କାରଣ ଏଥିପାଇଁ ତୁମ ଭାଇ ତୁମ ସାଙ୍ଗରେ ଅଛି ଆଉ ମୋର ଭାଇ ମୋର ବିପକ୍ଷରେ ରହିଛି। ବିନା ଭାଇରେ ଯେବେ ରାବଣ ହାରିଛି, ତେବେ ଆମେମାନେ କାହିଁକି ଗର୍ବ କରିବା? ସବୁବେଳେ ଆମେ ସମସ୍ତେ ମିଳିମିଶି ଏକା ସାଙ୍ଗରେ ରହିଲେ କୌଣସି ପରିବାର ଭାଙ୍ଗିବ ନାହିଁ। ସେଥିପାଇଁ କୁହାଯାଇଛି, କୌଣସି ଗଛ କାଟିବା ପୂର୍ବରୁ କୁରାଢ଼ୀର ପଛରେ କାଠର ଅଂଶ ନିଶ୍ଚୟ ଥିବ। ଆମେ ସମସ୍ତେ ହିଂସା ଭାବ ନ ରଖି ପରସ୍ପର ସ୍ନେହ ଭାବ ରଖିବା। ଭାଗବତରେ କୁହାଯାଇଛି, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଧନ୍ୟବାଦ।